ସାମାଜିକ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସିବା ସ୍ଥିତିରେ ବସିବା, ବ୍ରହ୍ମନାଦ କରିବା। ସ୍ଥିତି। ସୁସ୍ଥ। ଆଚ୍ଛା, ଗତ କାଳାଂଶରେ ଯାହା ପଢିଥିଲେ ସବୁ ମନେ ଅଛି? କହିପାରିବ? କହିଲେ ଦେଖି, ମାନଚିତ୍ରର ଉପର ପଟଟି କେଉଁ ଦିଗ? ଉତ୍ତର ଦିଗ। ତଳ ପଟଟି ଦକ୍ଷିଣ ଦିଗ। ଆଚ୍ଛା, ତମେ ଯଦି ତମର ଖାତାରେ ଗୋଟେ ଚିତ୍ର କରିବ, ସକାଳର ଦୃଶ୍ୟ କରୁଛ ନା? ସୂର୍ଯ୍ୟଙ୍କୁ କୋଉଠି ରଖୁଛ ତମେ ମାନଚିତ୍ର ହିସାବରେ ରଖିଲେ? ଉତ୍ତର ଦିଗରେ ରଖୁଛ, ନାଇଁ? କିନ୍ତୁ ଆମେ ଯେତେବେଳେ ଗୋଟେ ନକ୍ସା କାଟୁଛେ ଖାତାରେ, ଆମ ଶ୍ରେଣୀ କୋଠରୀର କାଟିବା ତ କୋଉଥିରେ କୋଉ ହିସାବରେ କାଟିବା? ଦିଗ ଅନୁସାରେ, ହଁ ନା ନାଇଁ? ଆଚ୍ଛା, ଆମର ଯୋଉ କଳା ପଟାଟି ଅଛି କୋଉ ଦିଗରେ ଅଛି ଜାଣିଛ? ପଶ୍ଚିମ ଦିଗରେ ଅଛି। ଆଚ୍ଛା, ଭାଇ ଆଉ ଭଉଣୀ ମାନଙ୍କର ବ୍ୟାଞ୍ଚ ପଡିଛି ସବୁ ବସିବା ପାଇଁ, କୋଉ ଦିଗରେ ଅଛି କିଏ କହିପାରିବ? ଉତ୍ତର ଆଉ ଦକ୍ଷିଣ ଦିଗରେ ଅଛି। ଆଚ୍ଛା, ଆମେ ଆମ ଶ୍ରେଣୀ କକ୍ଷର ଚିତ୍ର କାଟିବାର ଅଛି, କିମ୍ବା ତମକୁ ମୁଁ ତମ ଘର କାମ ଦେଇଥିଲି, କିଛି ଜଣ ଭାଇ ଭଉଣୀ ଫଟୋ ଉଠେଇକି ପଠେଇଛନ୍ତି ମତେ ନକ୍ସା କରିକି ତାଙ୍କର ପଢା ରୁମ୍, ଷ୍ଟଡି ରୁମ୍ର ନକ୍ସା, ତାଙ୍କର ଟିଭି କୋଉଠି ଅଛି, ସ୍କୁଲର ଡ୍ରେସ୍ କୋଉଠି ରଖୁଛନ୍ତି, କପବୋର୍ଡ କୋଉଠି ଅଛି, ବହି ଖାତା କୋଉଠି ଅଛି, ବ୍ୟାଗ୍ କୋଉଠି ଅଛି, କୋଉଠି ବସିକି ପଢୁଛନ୍ତି, ବହୁତ ସୁନ୍ଦର ଭାବେ ଦେଇଛନ୍ତି। ସେମାନେ ବହୁତ ସୁନା ପିଲା। ଆଉ ଯୋଉମାନେ ଦେଇନ ସେମାନେ ହଉଛି ଟିକେ ସୁନା ପିଲା। ମନେ ପକେଇକି ଶୀଘ୍ର ଟିକେ କରିକି ଫଟୋ ଉଠେଇକି ମତେ ହ୍ୱାଟ୍ସଆପରେ ପଠେଇଦବ, ତାହେଲେ ତମେ ବି ବେଶୀ ସୁନା ପିଲା ହେଇଯିବ। ହେଲା ନା? ଏବେ କୁହ, ଆମେ ଯେତେବେଳେ ଖାତାରେ ଗୋଟେ ନକ୍ସା ଆଙ୍କିବା ସେତେବେଳେ ଆମର ଡାହାଣ ହାତ ପଟଟା କୋଉ ଦିଗ ହବ? କିଏ କହିପାରିବେ? ସୁନା ପିଲା, ପୂର୍ବ ଦିଗ। ବାମ ହାତ ପଟଟା ପଶ୍ଚିମ ଦିଗ। ବହୁତ ବଢିଆ ମନେ ରଖିଛ ସମସ୍ତେ। ଆଚ୍ଛା, ଏବେ କହିଲ, ଆମ ଓଡ଼ିଶାର ଉତ୍ତରରେ କି ରାଜ୍ୟ ଅଛି? ଓଡ଼ିଶାକୁ ଲାଗି ରହିଥିବା ରାଜ୍ୟ ଉତ୍ତର ଦିଗରେ କିଏ କହିପାରିବ? ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ। ଦକ୍ଷିଣକୁ ବି ଦିଟା ରାଜ୍ୟ ଲାଗିକି ଅଛନ୍ତି, କିଏ କିଏ? କିଏ କହିପାରିବ? ତେଲେଙ୍ଗାନା ଆଉ ଆନ୍ଧ୍ର ପ୍ରଦେଶ। ଏବେ କହିଲ ଦେଖିବା, ପୂର୍ବ ଦିଗରେ କଣ ଅଛି? ବଙ୍ଗୋପସାଗର। ବଢିଆ କଥା, ବହୁତ ବଢିଆ ମନେ ରଖୁଛ ତମେ ସମସ୍ତେ, ପୁରା ବହୁତ ସୁନା ପିଲା। ଏବେ କହିଲ, ପଶ୍ଚିମରେ କଣ ଅଛି? ଛତିଶଗଡ଼, ନାଇଁ? ଓକେ। ହେଲେ ଆମେ ମାନଚିତ୍ର ବିଷୟରେ ପଢିଥିଲେ, ନାଇଁ? ସାଧାରଣ ମାନଚିତ୍ରକୁ ଆମେ ନକ୍ସା ବୋଲି କହୁ। ମାନଚିତ୍ର ଆଉ ନକ୍ସା କଣ ଆମେ ଟିକେ ଜାଣିବା। ତମମାନଙ୍କୁ ମୁଁ ମାନଚିତ୍ର ଦେଖେଇଥିଲି, ତମ ପାଖରେ ଆଟଲାସ ବହି ବି ଅଛି, ତମେ ଦେଖିଥିବ। ଆଟଲାସ ବହିରେ ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର ଏମିତି ସବୁ ଅଛି ନା ନାଇଁ? ହଁ, ତ ସେ ଯୋଉ ମାନଚିତ୍ର କଣ ଆଉ ନକ୍ସା କଣ ଜାଣିବା। ଦେଖ, ଆମର ପୃଥିବୀ ଭିତରେ ଆମେ ଆମ ଭାରତଟାକୁ ମାନଚିତ୍ରରେ ଦେଖୁଛେ, ସତ ସତିକା ଦେଖିପାରିବା କି ନାଇଁ? ଆଚ୍ଛା, ଆମ ଭାରତଟା ଯେତେ ବଡ଼ ସେତେ ବିରାଟ ବଡ଼ କାଗଜ ଗୋଟେ ଆମେ ଆଣିକି ତାର ଭାରତର ଚିତ୍ରଟା ସେତିକି ସାଇଜର କରିପାରିବା କି ନାଇଁ? କି ସେତେ ବଡ଼ କାଗଜଟେ ମଧ୍ୟ ଆମକୁ ମିଳିବ ନାହିଁ। ତ କଣ କରାହେଇଛି, ମାନଚିତ୍ରରେ ମାପ ଅନୁସାରେ ତାକୁ ସାନ କରାହେଇଯାଇଛି। ଭାରତରେ କେତେ ଯାକ ସବୁ ରାଜ୍ୟ ଅଛି, ପୁଣି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ନାଇଁ? ସେ ପ୍ରତ୍ୟେକ ରାଜ୍ୟର ଆକାର କେତିକି, ସେ ଅନୁସାରେ ସବୁ ରାଜ୍ୟକୁ ମାପ ଅନୁସାରେ ଛୋଟ କରାଯାଇଛି।
ତ ମାପ ଅନୁସାରେ ମାନଚିତ୍ରରେ କଣ କରାହେଇଛି ନା ଯେକୌଣସି ସ୍ଥାନର ଅବସ୍ଥିତି ଦର୍ଶା ହେଇଛି। ମାନଚିତ୍ରରେ କଣ ଦର୍ଶା ହେଇଛି? ଯେକୌଣସି ସ୍ଥାନର ଅବସ୍ଥିତି। କିନ୍ତୁ ମାପ ଅନୁସାରେ ଧର ଓଡ଼ିଶା ଭିତରେ, ଆମର ରାଜ୍ୟ ଯୋଉ ଅଛି ଓଡ଼ିଶା, ତା ଭିତରେ ଆମର ଗଞ୍ଜାମ ଜିଲ୍ଲା ଅଛି। ଆମ ଗଞ୍ଜାମ ଜିଲ୍ଲାଠୁ ଗୋଟେ ବଡ଼ ଜିଲ୍ଲାଟେ ଥିବ। ଆମେ ଗଞ୍ଜାମ ଜିଲ୍ଲାଟାକୁ ସେଇଟାକୁ ବଡ଼ କରିଦେବା ଆଉ ଯୋଉ ଜିଲ୍ଲାଟା ବଡ଼ ଅଛି ତାକୁ ଛୋଟ କରିଦେବା, ହବ କି ନାଇଁ? ତେଣୁକରି ସବୁ ଜିଲ୍ଲାକୁ ବା ସବୁ ରାଜ୍ୟକୁ ବା ସବୁ ଦେଶକୁ ମାପ ଅନୁସାରେ ଛୋଟ କରିକି ମାନଚିତ୍ରରେ ଦର୍ଶା ହେଇଛି। ମାପ ଅନୁସାରେ ଯେକୌଣସି ସ୍ଥାନର ଅବସ୍ଥିତି ଦର୍ଶା ହେଇଥିବ, ତାକୁ କୁହାହଉଛି ମାନଚିତ୍ର। ଦେଖ, ମୁଁ ତମକୁ ଏଇଠି ଗୋଟେ ମାନଚିତ୍ରରେ ବି ଦେଖଉଛି। ମାନଚିତ୍ରଟା କାହାର ଜାଣିପାରୁଛ? କାର? ଓଡ଼ିଶାର ମାନଚିତ୍ର। ଆ ଭିତରେ ଦେଖ, ଏ ଓଡ଼ିଶା ମାନଚିତ୍ର ଭିତରେ କେତେ ଗୁଡ଼ିଏ ଜିଲ୍ଲା ଅଛି, ନାଇଁ? ଏଠି ଆମ ଜିଲ୍ଲା ଗଞ୍ଜାମ ଅଛି, ଏଠି ଗଜପତି ଅଛି, ରାୟଗଡ଼ା ଅଛି, କନ୍ଧମାଳ ଅଛି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଏମିତି ବିଭିନ୍ନ ଜିଲ୍ଲା ଅଛି ନା? ଦେଖ, ଆମର ଏ ଯୋଉ ଗଞ୍ଜାମ ଜିଲ୍ଲା ସହିତ ଆଗରୁ ଗଜପତି ଜିଲ୍ଲା ମିଶିକି ଥିଲା। ଗଜପତି ଜିଲ୍ଲାଟା ଛୋଟଟା, ତାଠୁ ଗଞ୍ଜାମ ଜିଲ୍ଲା ବଡ଼ ଅଛି। ଆମେ ଯଦି ମାପ ଅନୁସାରେ ନ କରିକି ମନ ଇଚ୍ଛା କରିବା, ଗଜପତି ବଡ଼ଟେ କରିଦେବା, ଗଞ୍ଜାମଟାକୁ ଛୋଟ କରିଦେବା, ତାହେଲେ ସେଟାକୁ ମାନଚିତ୍ରରୁ ଧରା ହବ କି ନାଇଁ? ତ ଯେକୌଣସି ସ୍ଥାନର ଅବସ୍ଥିତି ଆମେ ଯଦି ମାପ ଅନୁସାରେ ଦର୍ଶଉଛେ, ତାକୁ କୁହାହଉଛି ମାନଚିତ୍ର। କିନ୍ତୁ ପିଲାମାନେ, ଯଦି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ଅବସ୍ଥିତି ଦର୍ଶେଇବା, ଯେମିତିକି ଧର ବିଦ୍ୟାଳୟ କିମ୍ବା ପାର୍କ କିମ୍ବା ଡାକ୍ତରଖାନା କିମ୍ବା ଡାକଘର, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଏ ନିର୍ଦ୍ଦିଷ୍ଟ ଅଞ୍ଚଳଟାର ଚିତ୍ରକୁ ସିଏ ବି ମାପ ଅନୁସାରେ ହେଇଥିବ, ତାକୁ କୁହାହବ ନକ୍ସା। ଦେଖ, ମୁଁ ତମକୁ ଫଟୋରେ ଦେଖାଉଛି ଗୋଟେ ନକ୍ସା, ଗୋଟେ ଘରର ନକ୍ସା। ଏଇଟା ଗୋଟେ ଘର ନୁହଁ, ଘରର ନକ୍ସା। କୋଉଠି କୋଉ ରୁମ୍ ହବ, କୋଉଟା କେତିକି ମାପରେ ହବ, ସେ ସବୁ ଏ ନକ୍ସାରେ ଦର୍ଶା ହେଇଛି। ହେଲା ନା? ଏଇଟା ହଉଛି କଣ? ନକ୍ସା। ମାନଚିତ୍ରରେ ସ୍ଥାନର ଅବସ୍ଥିତି ମାପ ଅନୁସାରେ ଦର୍ଶାଇଥାଉଛି ଯେକୌଣସି ସ୍ଥାନର, କିନ୍ତୁ ନକ୍ସାରେ କଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ଅବସ୍ଥିତି ଦର୍ଶାଯାଇଥାଏ, ସେଟା ହଉଛି ନକ୍ସା। ଆଚ୍ଛା ପିଲାମାନେ, ତମେ ଏଇ ଯୋଉ ମାନଚିତ୍ର ଦେଖୁଛ, ଏ ମାନଚିତ୍ର କେତେ ପ୍ରକାର ଜାଣିଛ? ମାନଚିତ୍ର ହଉଛି ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। କଣ କଣ କିଏ କହିପାରିବ? ଓକେ, ମୁଁ କହିଦଉଛି, ଶୁଣିବା। ଗୋଟେ ହଉଛି ରାଜନୈତିକ, ଆଉ ଗୋଟେ ହଉଛି ପ୍ରାକୃତିକ ମାନଚିତ୍ର। ଏବେ ଆମେ ଜାଣିବା ରାଜନୈତିକ ମାନଚିତ୍ର କଣ, ପ୍ରାକୃତିକ ମାନଚିତ୍ର କଣ। ମୁଁ ତମକୁ ଏବେ ଯୋଉ ଓଡ଼ିଶାର ମାନଚିତ୍ରଟି ଦେଖାଉଥିଲି, ସେଇଟା କି ମାନଚିତ୍ର ହେଇଥିବ କହିପାରିବ? ରାଜନୈତିକ ନା ପ୍ରାକୃତିକ? ତମେମାନେ ଭଲରେ ଦେଖିନ ନାଇଁ? ମୁଁ ଦେଖଉଛି, ତଥାପି ଟିକେ ଭଲରେ ଆହୁରି ଦେଖିଦିଅ ମାନଚିତ୍ରଟାକୁ। ଏଇଟା କହିପାରିବ କି ମାନଚିତ୍ର, ରାଜନୈତିକ ନା ପ୍ରାକୃତିକ? ନାଇଁ? ଓକେ, ଦେଖ, ଏଇଟା ହଉଛି ରାଜନୈତିକ ମାନଚିତ୍ର। କି ମାନଚିତ୍ର? ରାଜନୈତିକ ମାନଚିତ୍ର। ଏବେ ଜାଣିବା ଏ ରାଜନୈତିକ ମାନଚିତ୍ର କଣ ନା, ରାଜନୈତିକ ମାନଚିତ୍ରରେ ଦେଖ, ଏ ମାନଚିତ୍ରଟାରେ ତମେ କଣ ଦେଖୁଛ? ତମର ଆଟଲାସ ବହିରେ ବି ତମେ ଦେଖିପାରିବ।
ଲେଖା ହେଇଥିବ ଉପରେ ରାଜନୈତିକ ମାନଚିତ୍ର। ଓଡ଼ିଶା ମାନଚିତ୍ରର ଉପରେ ଗୋଟେ ଲେଖା ହେଇଥିବ ରାଜନୈତିକ, ଆଉ ଗୋଟେ ଓଡ଼ିଶା ମାନଚିତ୍ର ଥିବ, ସେ ଲେଖା ହେଇଥିବ ପ୍ରାକୃତିକ ମାନଚିତ୍ର। ତ ଏ ରାଜନୈତିକ ମାନଚିତ୍ରରେ କଣ ଦର୍ଶା ହେଇଥାଉଛି ନା ଦେଶ, ମହାଦେଶ, ରାଜ୍ୟ, ରାଜଧାନୀ, ଜିଲ୍ଲା ଏସବୁ ଦର୍ଶା ହେଇଥିବ ଯୋଉଟାରେ, ସେଇଟା ହଉଛି କଣ? ରାଜନୈତିକ ମାନଚିତ୍ର। ଯେମିତି ତମେ ଦେଖ, ଭାରତର ମାନଚିତ୍ର ଆଟଲାସ ବହି କାଢ, ସେ ଭିତରେ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଅଛି ନା ନାଇଁ? ହଁ। ଓଡ଼ିଶାର ମାନଚିତ୍ର ଦେଖୁଛେ, ତା ଭିତରେ ଜିଲ୍ଲା ଅଛି, ତା ସହିତ କିଛି ବ୍ଲକର ମଧ୍ୟ ଛୋଟ ଛୋଟ ଦେଇଥିବ। ଦେଖ, ନାଁରେ ଦେଇଥିବ, ବ୍ଲକ ଅଛି, ସଦର ମହକୁମା ଅଛି। ଏମିତି ଯୋଉଠି ରାଜଧାନୀ ଆଉ ରାଜ୍ୟ, ଜିଲ୍ଲା, ଦେଶ, ମହାଦେଶ ଦେଇଥିବ, ତାକୁ କୁହାହଉଛି କଣ ନା ରାଜନୈତିକ ମାନଚିତ୍ର। ଏବେ ପ୍ରାକୃତିକ ମାନଚିତ୍ର କଣ ଜାଣିବା? ଆଗ ଟିକେ ଦେଖିଦିଅ ପ୍ରାକୃତିକ ମାନଚିତ୍ର, ତାପରେ ତମେ ଦେଖିବା ଜାଣିପାରୁଛ ନା ମୁଁ କହିବି। ଦେଖିବ ତ? ତମକୁ ସେତେବେଳେ ମାନଚିତ୍ର ଦେଖେଇଥିଲି, ଏବେ ଗୋଟେ ମାନଚିତ୍ର, ଏଟା ଭାରତର ମାନଚିତ୍ର ଦେଖଉଛି। ଏଟାକୁ ଦେଖିକି କିଛି ଜାଣିପାରୁଛ, ସେଇଟା ଭଳିଆ ଅଛି ନା କିଛି ଅଲଗା ଅଛି? ଆ ଭିତରେ ଏଇଟା ଭାରତର ମାନଚିତ୍ର, ଆ ଭିତରେ ରାଜ୍ୟ ଗୁଡାକ ତମକୁ ଭଲରେ ଦେଖାଯାଉଛି କି? ଦେଖିଲ, ଦେଖାଯାଉଛି ରାଜ୍ୟ ଗୁଡିକ? ନାଇଁ, କଣ ଦେଖାଯାଉଛି ଜାଣିପାରୁଛ? ବିଭିନ୍ନ କଲର ସବୁ ଦିଶୁଛି ନା? ହଁ, ଏ ପ୍ରାକୃତିକ ମାନଚିତ୍ରରେ ଏଠି ଲେଖା ହେଇଛି ବି ଦେଖ, ଭାରତ ପ୍ରାକୃତିକ, ଦେଖିପାରୁଛ ନା? ହଁ, ପ୍ରାକୃତିକ ମାନଚିତ୍ରରେ କଣ ଦର୍ଶା ହେଇଥାଉଛି ନା ବିଭିନ୍ନ ସ୍ଥାନର କଣ ଭୂମି ରୂପ ଦେଖିପାରୁଛ? ଭୂମି ରୂପ କୋଉଠି ବାଦାମୀ ରଙ୍ଗ, କୋଉଠି ସବୁଜ ରଙ୍ଗ, କୋଉଠି ସବୁ ଅଲଗା ଅଲଗା ଗୋଲାପୀ, ଅଲଗା ଅଲଗା ରଙ୍ଗ ସବୁ ହେଇଛି ନା? ହଁ, ତ ଭୂମି ରୂପ କୋଉଠି ପଥରିଆ ଅଞ୍ଚଳ, କୋଉଠି ବରଫାବୃତ ଅଞ୍ଚଳ, କୋଉଠି ଘଞ୍ଚ ଜଙ୍ଗଲ ଅଞ୍ଚଳ, ଏମିତି ବିଭିନ୍ନ ଭୂମି ରୂପ ଥାଉଛି। କୋଉଠିକାର ଜଳବାୟୁ ମଧ୍ୟ କେମିତିଆ ଥାଉଛି, ଭୂମି ରୂପ ଆଉ ଜଳବାୟୁ। ଜଳବାୟୁ କଣ ଦେଖ, ଆମର ଗୋଟେ ବାଙ୍ଗାଲୋର ବୋଲି ସିଟି ଅଛି। ତମେ ଯଦି ସେଇଠି ଯିବ, ସେଇଠି ବେଶୀ ଗରମ ନାହିଁ କି ବେଶୀ ଶୀତ ନାହିଁ, ଆଉ ପ୍ରତିଦିନ ସେଇଠି ଅଳ୍ପ ଟିକେ ବର୍ଷା ହୁଏ। ଆମର ଏଠି ସବୁଦିନ ବର୍ଷା ହଉଛି କି ନାହିଁ? ଯେତେବେଳେ ବର୍ଷା ହଉଛି, ଭୀଷଣ ବର୍ଷା ହଉଛି ଯେ ହଉଛି ଯେ ହଉଛି। ଯେତେବେଳେ ଖରା ହଉଛି, ଏତେ ଖରା ଯେ ଲୋକମାନେ, ଗାଈ ଗୋରୁ ପଶୁପକ୍ଷୀ ଏକାଥରେ ମଲା ଭଳିଆ ଖରା ହଉଛି। ଯେତେବେଳେ ଶୀତ ହଉଛି, ଭୀଷଣ ଶୀତ ହଉଛି ବା ଶୀତ ବହୁତ କମ ହଉଛି, ଯେହେତୁ ଆମେ ସମୁଦ୍ର କୂଳରେ ରହୁଛେ। କିନ୍ତୁ ଆମ ଜିଲ୍ଲାର କିଛି ଜାଗା ଅଛି ଯୋଉଠି ଯିବ ଶୀତ ଦିନେ ସେଠି ପାଣି ବରଫ ହେଇଯିବ, ଏତେ ଶୀତ। ଯେମିତିକି ଆମର ଦାରିଙ୍ଗବାଡ଼ି ହଉ, ଫୁଲବାଣୀ ହଉ, ଆମର ଓଡ଼ିଶା ଭିତରେ ସେ ଜାଗା ଗୁଡ଼ାକ ଏତେ ଥଣ୍ଡା, ସେଇଠି ପାଣି ସକାଳୁ ଯଦି ରାତିରେ ପାଣି ବାଲ୍ଟିଟେ ବାହାରେ ରଖିଥିବ, ସକାଳୁ ଉଠିଲା ବେଳକୁ ସେ ବରଫ ହେଇଯାଇଥାଉଛି ନାଇଁ? ତ କୋଉ ଜାଗାର ଜଳବାୟୁ ବା ତାର ପରିବେଶ ପରିସ୍ଥିତି ଅନୁସାରେ ବିଭିନ୍ନ ଜାଗା ସବୁ ଅଲଗା ଥାଉଛି। ତା ସହିତ ଭୂମିରୂପ, ଜଳବାୟୁ ଆଉ ନଦୀ, ହ୍ରଦ, ସମୁଦ୍ର ଏସବୁ ଯୋଉଥିରେ ଦର୍ଶାଯାଇଥାଏ, ସେଇଟା ହଉଛି କି ମାନଚିତ୍ର? ପ୍ରାକୃତିକ ମାନଚିତ୍ର। ଦେଶ, ମହାଦେଶ, ରାଜ୍ୟ, ରାଜଧାନୀ, ଜିଲ୍ଲା ଦର୍ଶାଯାଇଥିଲେ ରାଜନୈତିକ ମାନଚିତ୍ର। ଭୂମିରୂପ, ଜଳବାୟୁ, ନଦୀ, ହ୍ରଦ, ସମୁଦ୍ର ଦର୍ଶାଯାଇଥିଲେ ସିଏ ହେଲା ପ୍ରାକୃତିକ ମାନଚିତ୍ର। ହେଲେ ଏବେ ନକ୍ସା କଣ ଜାଣିଲ, ମାନଚିତ୍ର କଣ ଜାଣିଲ, ପ୍ରାକୃତିକ ମାନଚିତ୍ର କଣ ଜାଣିଲ, ରାଜନୈତିକ ମାନଚିତ୍ର କଣ ଜାଣିଲ? ଆଚ୍ଛା, ଏବେ ଆଉ ଗୋଟେ ଜିନିଷ ଜାଣିବା। ଆମେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନକ୍ସା ଆଙ୍କିବା, ସେତେବେଳେ କୋଉ କୋଉ ଜିନିଷ ପ୍ରତି ଦୃଷ୍ଟି ଦେବା? ମୁଁ ତମକୁ ତମର ପଢା ଷ୍ଟଡି ରୁମ୍, ଘରେ ଥିବା ଷ୍ଟଡି ରୁମ୍ର ନକ୍ସା ଆଙ୍କିବାକୁ କହିଥିଲି ନାଇଁ? ସେମିତି ଆମେ ଗୋଟେ ସହର ବା ବା ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଆମକୁ ଦର୍ଶା ହେଇଛି, ସେ ନିର୍ଦ୍ଦିଷ୍ଟ ସ୍ଥାନର ନକ୍ସା ଯେତେବେଳେ ଆଙ୍କିବା, କୋଉ ଜିନିଷ ପ୍ରତି ଗୁରୁତ୍ୱ ଦେବା ସେଇଟା ଜାଣିବା। କୋଉ ଜିନିଷ ପ୍ରତି ଗୁରୁତ୍ୱ ଦେବା, ଟିକେ ଚିନ୍ତା କରିକି କହିଲ ଦେଖିବା। ଆମେ ମାନେ ଆମ ବ୍ରହ୍ମପୁର ସହରର ନକ୍ସା ଆଙ୍କିବା। ବ୍ରହ୍ମପୁର ସହରର କୋଉ ଦିଗରେ କଣ ଅଛି ତମମାନେ ସବୁ ଜାଣିଛ? କଣ କଣ ଆଗ ଭଲ ଭଲ ଜିନିଷ ଅଛି ଯୋଉଟା ବ୍ରହ୍ମପୁର ସହରରେ ଯିଏ କହିଲେ ଜାଣିପାରିବେ? ଟିକେ ଚିନ୍ତା କର, କଣ ଅଛି ଯେ? ହଁ, ଫାଷ୍ଟ ତ ମୋ ମନରେ ଆସିଲା ବିଜୁ ପଟ୍ଟନାୟକ ପାର୍କ ଅଛି, ନାଇଁ? ଓକେ। ଆଉ ଗୋଟେ MKCG ବଡ ଡାକ୍ତରଖାନା ଗୋଟେ ଅଛି, ଅଛି ନା ନାଇଁ? ହଁ। ବ୍ରହ୍ମପୁରରେ ଗୋଟେ ବଡ ପୋଷ୍ଟ ଅଫିସ, ନାଇଁ? ବିରାଟ ବଡ ପୋଷ୍ଟ ଅଫିସ ଗୋଟେ ଅଛି। ଏମିତି ବ୍ରହ୍ମପୁରରେ ସମସ୍ତେ ଚିହ୍ନା ଜଣା ଭଳିଆ କେତେ ଜାଗା ଅଛି, ନାଇଁ? ସେଇ ଜାଗା ଗୁଡାକ ସବୁ କୋଉ ଦିଗରେ କୋଉଟା ଅଛି, ଦିଗ ଅନୁସାରେ ତାକୁ ସଜେଇ। ଆମ ବିଦ୍ୟାଳୟ ବିରାଟ ବଡ ବିଦ୍ୟାଳୟଟା, ସମସ୍ତେ ପୁରା ଓଡ଼ିଶା କଣ, ଓଡ଼ିଶା ବାହାର ଲୋକ, ଭାରତର ଲୋକ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗର ବୋଲେ ସମସ୍ତେ ଚିହ୍ନୁଛନ୍ତି, ଜାଣିଦଉଛନ୍ତି। ତ ଆମର ବିରାଟ ବଡ ସ୍କୁଲ, ଆମ ସ୍କୁଲଟା ମଧ୍ୟ କୋଉ ଦିଗରେ ଅଛି, ତାକୁ ମଧ୍ୟ ଗୋଟେ ଜାଗା ଦେବା ଦରକାର, ନାଇଁ? ନକ୍ସାରେ ଆମେ ଏମିତି ଯାହା ଯାହା ଯୋଉ ଜିନିଷ ଗୁଡାକ ନେଲେ ହବ, ସେମିତିଆ ଜିନିଷ ନେଇକି ତାକୁ ଦିଗ ଅନୁସାରେ ସଜେଇ ଦେଲେ ସେ ନକ୍ସା ହେଇଯିବ। ତ କୋଉ କୋଉ ଜିନିଷ ପ୍ରତି ଦୃଷ୍ଟି ଦେବା? କଣ କଣ ମୁଁ ଏବେ କହିଲି ତମକୁ? ବିଦ୍ୟାଳୟ, ଆଉ ପାର୍କ, ଆଉ ଡାକ୍ତରଖାନା, ମନ୍ଦିର। ସୁନା ପିଲା କିଏ କହିଲେ ଯେ? ହଁ, ବହୁତ ବଢିଆ। ମୁଁ ତମକୁ ପଢିଲା ବେଳେ କହିଥିଲି, ମାନଚିତ୍ର ଯୋଉ ଘରର ନକ୍ସା ଆଙ୍କିଲ, ଘର ପାଖାପାଖି ମନ୍ଦିର ଥିଲେ ସେଥିରେ ରଖିପାରିବ ବୋଲିକିରି। ବଢିଆ କଥା। ମନ୍ଦିର ଆଉ ଡାକଘର କିମ୍ବା ମନେକର ନ୍ୟାସନାଲ ହାଇୱେ ଯାଇଛି, ରାସ୍ତାର ଚିତ୍ର ମଧ୍ୟ ଆମେ ରାସ୍ତାକୁ ମଧ୍ୟ ନକ୍ସାରେ ଦେଇପାରିବା। ବା ବିରାଟ ବଡ଼ ବଡ଼ ଦୋକାନ କମ୍ପ୍ଲେକ୍ସ ଅଛି ଯୋଉଟାକ ବଡ଼ ବଡ଼ ସପିଂ ମଲ୍, ସେଗୁଡ଼ାକର ମଧ୍ୟ କ'ଣ ଆମେ ସେ ଭିତରେ ଦେଇପାରିବା। ତ ଗୋଟେ ଅଞ୍ଚଳର ନକ୍ସା ଆଙ୍କିଲା ବେଳେ ଆମକୁ କୋଉ କୋଉ ଜିନିଷ ପ୍ରତି ଦୃଷ୍ଟି ଦେବା ଦରକାର ନା, ସେହି ଅଞ୍ଚଳରେ ଥିବା, ଯୋଉ ଅଞ୍ଚଳର ନକ୍ସା ଆଙ୍କିବା ସେହି ଅଞ୍ଚଳରେ ଥିବା ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଡାକଘର, ରାସ୍ତା, ଦୋକାନ ବଜାର, ଏସବୁ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଚ୍ଛା, ଏବେ କହିଲେ ଦେଖିବା, ଆମକୁ ଏତେ କ'ଣ ଆବଶ୍ୟକତା ମାନଚିତ୍ର ବିଷୟରେ? ଆମେ କାହିଁକି ମାନଚିତ୍ର ପଢିବା? ମାନଚିତ୍ର ଅଧ୍ୟୟନର ଆବଶ୍ୟକତା କ'ଣ ଅଛି? କ'ଣ କିଛି ଦରକାର ନାହିଁ ନା? ପଢିବା ନା ଛାଡ଼ିଦେବା ଦରକାର? ହଁ, ଅଛି। ମାନଚିତ୍ରର ଅଧ୍ୟୟନର ଆବଶ୍ୟକତା କ'ଣ କିଏ କହିପାରିବ? ହଁ, ମାନଚିତ୍ର ପଢିଲେ ଆମେ ଯୋଉ ଅଞ୍ଚଳକୁ ଯିବାକୁ ଥିବ କେବେ ବି ତାର ମାନଚିତ୍ର ଆମେ ଯଦି ଦେଖିଦେବା, ତାହେଲେ ସେହି ଅଞ୍ଚଳର ବିଭିନ୍ନ ତଥ୍ୟ ଆମେ ପାଇଯିବା ନା? ସେଠିକାର ଭୂମି ରୂପ, ଜଳବାୟୁ ଆଉ ଯାହା ଯାହା ସବୁ ଅଛି ତଥ୍ୟ, ସେ ବିଷୟରେ ଜାଣିପାରିବା ନା ନାଇଁ? ତ ସେଥିପାଇଁ ମାନଚିତ୍ରର ଅଧ୍ୟୟନର ଆବଶ୍ୟକତା ନିହାତି ଦରକାର। ଧର ଆମେ କାଶ୍ମୀର ବୁଲିବାକୁ ଯିବା, ବାହାରିବା ଆମେ ଖରା ଦିନରେ। ଆମକୁ ଏଠି ଖରା ଦିନେ କ'ଣ ଶୀତ ହଉଛି କି? ନାଇଁ। କିନ୍ତୁ ଆମର ଏଠି ଯେତେବେଳେ ଭୀଷଣ ଖରା ହଉଥିବ, ଆମେ ସେତେବେଳକୁ ଯଦି କାଶ୍ମୀର ଯିବା ହେରି, କିଛି ଶୀତ ପୋଷାକ ଧରିକି ଯିବାନି, ତାହେଲେ ଅବସ୍ଥା କ'ଣ ହବ? ସେଇଠି ନୂଆ ପୋଷାକ କିଣିବାକୁ ପଡ଼ିବ କିମ୍ବା ଶୀତରେ ଥରିକି ମରିବା। ତେଣୁକରି ଆମେ ଯଦି କାଶ୍ମୀର ଯିବା ଆଗରୁ ଦେଖିଦେବା ସେଇଠିର ଜଳବାୟୁ କ'ଣ, ତାହେଲେ ଆମେ ଜାଣିଦେବା, ଆରେ ବାପରେ, ଯଦି ଗୁଲମାର୍ଗ ବୁଲିବାର ଅଛି, ସେଠି ତ ସବୁବେଳେ ବରଫ ପଡୁଛି, ବରଫ ପଡୁଛି ମାନେ ଶୀତ ହବ। ତେଣୁକରି ଆମେ ଶୀତ ପୋଷାକ ସାଙ୍ଗରେ ଧରିକି ଯିବା ନା ନାଇଁ? ତ ମାନଚିତ୍ର ଅଧ୍ୟୟନର ନିଶ୍ଚିତ ଆବଶ୍ୟକତା ରହିଛି, କାରଣ ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ସେଇ ସ୍ଥାନର ଜଳବାୟୁ ସହିତ ବିଭିନ୍ନ ତଥ୍ୟ ବିଷୟରେ ବି ଜାଣିପାରୁ। ଆମେ ଯାଇଥିବା, ସେଇଠି ବୁଲିକି ଆସିବା, ସେ ପାଖାପାଖି ବଢିଆ ତୀର୍ଥସ୍ଥାନ, ମନ୍ଦିର ଥିବ, ଆମେ ଦେଖିନଥିବା। ଯଦି ମାନଚିତ୍ର ଦେଖିବା, ତାହେଲେ ଜାଣିପାରିବା ତାର ସେ ଯୋଉ ପାଖାପାଖି କୋଉଠି ସବୁ କ'ଣ ତୀର୍ଥସ୍ଥାନ, ମନ୍ଦିର ଅଛି, ପାର୍କ ଅଛି, କୋଉଠି କି ହ୍ରଦ ଅଛି, ସେ ସବୁ ଜାଣିପାରିବା ନା ନାଇଁ? ତେଣୁ ମାନଚିତ୍ର ଅଧ୍ୟୟନର ଆବଶ୍ୟକତା ମଧ୍ୟ ରହିଛି।
ଯେତିକି ପଢେଇଲି ତା ଭିତରୁ ପଚାରିଲେ କହିପାରିବ? ପଚାରିବି? ଓକେ, ଠିକ ଅଛି। କହିଲେ ଦେଖିବା, ଯେଉଁ ଚିତ୍ରରେ ମାପ ଅନୁସାରେ ଯେକୌଣସି ସ୍ଥାନର ଅବସ୍ଥିତି ଦର୍ଶାଯାଇଥାଏ, ତାହା କଣ? ମାନଚିତ୍ର। ଠିକ। ଯେଉଁ ଚିତ୍ରରେ ମାପ ଅନୁସାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନର ଅବସ୍ଥିତି ଦର୍ଶାଯାଇଥାଏ, ତାହା କଣ? ନକ୍ସା। ବଢିଆ କଥା, ବଢିଆ ମନେ ରଖିପାରିଲ। ଏବେ କହିଲ, ମାନଚିତ୍ର କେତେ ପ୍ରକାର? ହଁ, ଦୁଇ ପ୍ରକାର। କଣ କଣ? ରାଜନୈତିକ, ପ୍ରାକୃତିକ। ଏବେ କୁହ, ଯେଉଁ ଚିତ୍ରରେ ବା ଯେଉଁ ମାନଚିତ୍ରରେ ଭୂମିରୂପ, ଜଳବାୟୁ, ନଦୀ, ହ୍ରଦ, ସମୁଦ୍ର ଦର୍ଶାଯାଇଥାଏ, ତାକୁ କି ମାନଚିତ୍ର କୁହାଯାଏ? ପ୍ରାକୃତିକ ମାନଚିତ୍ର। ଆଚ୍ଛା, ଯେଉଁ ମାନଚିତ୍ରରେ ଦେଶ, ମହାଦେଶ, ରାଜ୍ୟ, ଜିଲ୍ଲା, ରାଜଧାନୀ ଏସବୁ ଦର୍ଶାଯାଇଥାଏ, ସେଇଟା କି ମାନଚିତ୍ର? ରାଜନୈତିକ ମାନଚିତ୍ର। ବଢିଆ ମନେ ରଖିଛ, ଭେରି ଗୁଡ, ସୁନା ପିଲା। ଏବେ କୁହ, ଗୋଟିଏ ଅଞ୍ଚଳର ନକ୍ସା ଆଙ୍କିଲା ବେଳେ, ଗୋଟିଏ ଅଞ୍ଚଳର ନକ୍ସା ଆଙ୍କିଲା ବେଳେ କେଉଁ ଜିନିଷ ପ୍ରତି ଦୃଷ୍ଟି ଦେବା? ସେହି ଅଞ୍ଚଳରେ ଥିବା ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା, ଡାକଘର, ଦୋକାନ ବଜାର ବା ରାସ୍ତାଘାଟ ଆଦି ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆମେ ମାନଚିତ୍ର କାହିଁକି ଅଧ୍ୟୟନ କରିବା? ମାନଚିତ୍ର ଅଧ୍ୟୟନ ଦ୍ୱାରା ଆମେ ବିଭିନ୍ନ ସ୍ଥାନର ତଥ୍ୟ ଆଉ ତାର ଜଳବାୟୁ ବିଷୟରେ ଜାଣିପାରିବା। ଆଜିର କାଳାଂଶକୁ ତ ଏଇଠି ରଖିବା, ହେଲେ ମୁଁ କହିଥିଲି ବୃତ୍ତି ଗୀତ ପଡ଼ିବ ବୋଲି। ଆଉ ଜଣଙ୍କର ବୃତ୍ତି ଗୀତ ଆଜି ଆମେ ଭିଡ଼ିଓରେ ଦେଖିବା, ତାପରେ କ୍ଲାସକୁ ବନ୍ଦ କରିବା, ହେଲା?
ହାତରେ ଜାଲ କାଖେ ଖାଳେଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ବରଷା ଖରା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଗାଈ ମଇଁଷି ପାଳେ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେଇ କାମରୁ କୁଟୁମ୍ବ ମୋର ପାଳି। ବୁଲାଇ ଚକ ଚଲାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲକ ମାଠିଆ ଘଡ଼ି ଗଢ଼ଇ ମଉଜରେ। ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା ଦା କଟୁରୀ କୋଦଳ କୋଡ଼ି ମୁହିଁ ଯୋଗାଇ ଦିଏ। ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ।
ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ନମସ୍କାର।